ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ବ୍ୟକ୍ତି ନିଜକୁ ତାନ୍ତ୍ରିକ ବୋଲି ଦାବି କରୁଛନ୍ତି ଏବଂ ଭିଡ଼ିଓ କରୁଛନ୍ତି ଯେ ଆମେ କୌଣସି ବି ବ୍ୟକ୍ତିକୁ ଅଳ୍ପ ସମୟ ଭିତରେ ତନ୍ତ୍ର ପାଠ ମାଧ୍ୟମରେ ଆମେ ତାକୁ ବଶୀକରଣ କରିବାର ଶକ୍ତି ରଖୁଛୁ ବା ବଶୀକରଣ କରିପାରିବୁ ବା ବଶୀକରଣ ସମ୍ଭବ। ଦେଖନ୍ତୁ, କହିବାକୁ ତ କିଛି ପଇସା ପଡ଼ୁନି, ଦାବି କରିବାରେ କିଛି ଅସୁବିଧା ଅଛି, କିନ୍ତୁ କିଛି ଲୋକ ଅଛନ୍ତି ସେ ସବୁକୁ ଖାତିର କରୁନାହାନ୍ତି। ତେଣୁକରି ସେମାନେ ଦାବି କରିଦେଉଛନ୍ତି ଯେ ଆମେ ଅଳ୍ପ ସମୟ ଭିତରେ କାହାରିକୁ ବି 100% ବଶୀକରଣ କରିପାରିବୁ, ଯେଉଁଟାକି ଅସମ୍ଭବ, କେବେ ନୁହଁ। ତିନିଟା ଜିନିଷ ଆପଣ ଚିନ୍ତା କରନ୍ତୁ। ଗୋଟେ ବ୍ୟକ୍ତି ପାଖରେ ଭଲ ମନ୍ଦ ଚିନ୍ତା କରିବାର ଶକ୍ତି ଅଛି, ସେ ଦୁନିଆଦାରୀ ଜାଣିଛି, ପାଠଶାଠ ପଢ଼ିଛି, ଅର୍ଥ କ'ଣ, ବ୍ୟବସାୟ କ'ଣ, ସମ୍ପର୍କ କ'ଣ, ଦୁନିଆଦାରୀ ସବୁ ଜିନିଷ ସେ ବୁଝୁଛି। ଆପଣ ସେଭଳି ବ୍ୟକ୍ତିକୁ 100% କେମିତି ବଶୀକରଣ କରିପାରିବେ? ଆଦୌ କରିପାରିବେନି। ଆଜିକା ଡେଟ୍ରେ କେହି ମୂର୍ଖ ଅଛନ୍ତି, କେହି ଅଜ୍ଞାନୀ ଅଛନ୍ତି? କେହି ବି ନାହାନ୍ତି। ସମସ୍ତଙ୍କୁ ଅଳ୍ପ ବହୁତ ବୁଦ୍ଧି, ଜ୍ଞାନ, ବିବେକ ସବୁ କିଛି ସମସ୍ତଙ୍କ ପାଖରେ ଅଛି, ସମ୍ପୂର୍ଣ୍ଣ ଭାବରେ ବି ବହୁତ ଲୋକଙ୍କ ପାଖରେ ଅଛି। ତେବେ ହଁ, ବଶୀକରଣ କରିହେବ। ଦେଖନ୍ତୁ, କୌଣସି ବି ବ୍ୟକ୍ତିକୁ ଭକ୍ତିର ସହିତ, ଭାବର ସହିତ, ସମ୍ପର୍କର ସହିତ, ଭଲ ପାଇବାର ସହିତ, ପ୍ରେମର ସହିତ ଆମେ ତାକୁ ବଶୀକରଣ କରିପାରିବା। ବାକି ରହିଲା ତନ୍ତ୍ରପାଠ। ତନ୍ତ୍ରପାଠ ଦ୍ୱାରା ଯଦି ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ବହୁତ ଉନ୍ନତମାନର ଆଉ ଶକ୍ତିଶାଳୀ ତନ୍ତ୍ରର ପ୍ରୟୋଗ କରାଗଲେ ଗୋଟେ ବ୍ୟକ୍ତି 40ରୁ 50% ହିଁ କେବଳ ବଶୀକରଣ ହେଇପାରିବ, 100% କେବେ ନୁହଁ। ଚାହେ ସେ ତାନ୍ତ୍ରିକ ଯାହାକୁ ବି ସାଧନା କରୁ, ସେ ଯେକୌଣସି ତନ୍ତ୍ରକ୍ରିୟାରେ ବି ମଧ୍ୟ କାହାକୁ ବଶୀକରଣ କରିବାକୁ ଚାହୁଁ ଚେଷ୍ଟା କରୁନା କାହିଁକି, କେବେ ବି ହେଇକି କାହାକୁ ସେ 100 ଟୁ 100% ବଶୀକରଣ କରିପାରିବ ନାହିଁ। ଯଦି ଏହା ବିଷୟରେ ଆପଣ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ, ମୁଁ ଆପଣଙ୍କୁ ଜଣାଇ ପାରିବି। ଧନ୍ୟବାଦ।